ବିଏସ୍କେୱାଇ ନବୀନ କାର୍ଡ ପାଇଁ ଅନଲାଇନରେ ଆରମ୍ଭ ହେଲା ଆବେଦନ। କେମିତି କରିବେ ଆପଣ ଏଥିପାଇଁ ଅନଲାଇନରେ registration, full process step by step ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ବିଏସ୍କେୱାଇ ନବୀନ। ବିଏସ୍କେୱାଇ ନବୀନ ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ବିଏସ୍କେୱାଇ ନବୀନ କାର୍ଡ, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ bskynabin.odisha.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରନ୍ତି। ଏଠାକୁ ଆସିଲା ପରେ ଏଠି ଆପଣଙ୍କର ଆବେଦନ ପୂର୍ବରୁ ଇଲିଜିବିଲିଟି କ୍ରାଇଟେରିଆ, ଗାଇଡଲାଇନ୍ସ ଏବଂ ଡକ୍ୟୁମେଣ୍ଟ କ'ଣ କ'ଣ ଆବଶ୍ୟକ, ସେ ଟପିକରେ ଭିଡ଼ିଓ ଆମ ଚ୍ୟାନେଲରେ ପୂର୍ବରୁ ଅପଲୋଡ଼ ହୋଇସାରିଛି। ଆପଣ ଚାହିଁଲେ I button ଉପରେ କ୍ଲିକ୍ କରି ଦେଖିପାରନ୍ତି। ଦେନ୍ ଏବେ ଆସନ୍ତୁ ଦେଖିବା କି ଆପଣମାନେ କେମିତି ଏହି ନବୀନ କାର୍ଡ ପାଇଁ ଆପ୍ଲାଏ ବା ରେଜିଷ୍ଟ୍ରେସନ କରିପାରିବେ। ସେଥିପାଇଁ ଆପଣ ଏଠି ରେଜିଷ୍ଟର ନାଉ ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟ ପେଜରେ ଆପଣଙ୍କ ଏଠାରେ କିଛି ଇନଷ୍ଟ୍ରକ୍ସନ ଶୋ କରିବ। ଏସବୁ ଆପଣ ଭଲ ଭାବରେ ପଢ଼ି ନିଅନ୍ତୁ। ତାପରେ ତଳକୁ ଆସନ୍ତୁ। ଏଠାରେ ଆପଣଙ୍କୁ ସେ ପଚାରୁଛି କି "All my family members belongs to rural area?" ଆପଣଙ୍କର ଫ୍ୟାମିଲି ଗାଁରୁ ବିଲଙ୍ଗସ୍ କରେ କି? ଯଦି ହଁ, ତାହେଲେ ଏଠି ଆପଣ ଟିକ୍ କରନ୍ତୁ। ଦେନ୍ ରହିଛି "None of family members is a regular government employee or government pensioner." ଆପଣଙ୍କ ଫ୍ୟାମିଲି ମେମ୍ବର ଭିତରେ କେହି ଗଭର୍ଣ୍ଣମେଣ୍ଟ ସର୍ଭିସ କିମ୍ବା ପେନସନ ପାଉନାହାନ୍ତି ତ? ଯଦି ନା, ତାହେଲେ ଏଇଟାକୁ ଆପଣ ଟିକ୍ କରନ୍ତୁ। ଦେନ୍ ରହିଛି "None of my family members is a income tax payer." ଆପଣଙ୍କ ଫ୍ୟାମିଲି ମେମ୍ବର ଭିତରୁ କେହି ଇନକମ୍ ଟ୍ୟାକ୍ସ ଦାତା ନାହାନ୍ତି ତ? ଯଦି ନା, ତାହେଲେ ଏଇଟାକୁ ଆପଣ ଟିକ୍ କରନ୍ତୁ। "I hereby given my consent that my Aadhaar number will be used to fetch my name, gender, date of birth, digital image and address from UIDAI Aadhaar portal." ଏଠାରେ ସେ କହୁଛି କି ଆପଣଙ୍କର ଆଧାର ନମ୍ବରକୁ ୟୁଜ୍ କରାଯିବ କ'ଣ ପାଇଁ ନା ଆପଣଙ୍କର name, gender, date of birth, image ଏବଂ ଆଡ୍ରେସ୍ ଫେଚ୍ କରିବା ପାଇଁ। ଯଦି ଆପଣ ଏଗ୍ରି ଅଛନ୍ତି, ତାହେଲେ ଏଟାକୁ ଆପଣ ଟିକ୍ କରନ୍ତୁ। ତ ଏ ସମସ୍ତ ଡିକ୍ଲାରେସନକୁ ଆପଣଙ୍କୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କୁ ପଚରାଯାଉଛି କି "Who am I?" ଆପଣ କିଏ ଯିଏ ଏଠାରେ ଫର୍ମ ଆପ୍ଲାଏ କରୁଛନ୍ତି? "I am head of the family." ଆପଣ ପରିବାରର ମୁଖ୍ୟ କି? କିମ୍ବା "I am member of the family representing head of the family." କି ଆପଣ ପ୍ରତିନିଧିତ୍ୱ କରୁଥିବା ପରିବାରର ଜଣେ ସଦସ୍ୟ ଅଟନ୍ତି କି? ଯୋଉଟା ଆପଣ ହେଇଥିବେ, ସେଇଥିରେ ଆପଣ କ୍ଲିକ୍ କରନ୍ତୁ। ତ ଆମେ ଏଠାରେ "I am head of the ଫ୍ୟାମିଲିକୁ select କରୁଛେ। ତାପରେ ଯାହାଙ୍କ ନାମରେ ଆବେଦନ କରୁଛନ୍ତି, ତାଙ୍କର ଆଧାର କାର୍ଡ ନମ୍ବରଟି ଏଠାରେ ଦିଅନ୍ତୁ। ଆଧାର ନମ୍ବରଟି ଦେଇସାରିଲା ପରେ ଆପଣ ସିମ୍ପଲି ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଭେରିଫାଏ ଉପରେ କ୍ଲିକ୍ କରୁଛନ୍ତି, ଯଦି ଆପଣ ଏଠାରେ ବିଏସ୍କେୱାଇ ନବୀନ ସ୍କିମ୍ ପାଇଁ ଇଲିଜିବଲ୍ ଥିବେ, ତାହେଲେ ଏଠି ଆପଣଙ୍କୁ ଏମିତି ଶୋ କରିବ, "You are eligible for apply into BSKY Nabin scheme. Please select below mode of authentication to start registration." ତାପରେ ଏଠି ଆପଣଙ୍କୁ ଗେଟ୍ ଓଟିପି ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯେମିତି ଆପଣ ଗେଟ୍ ଓଟିପି ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ଆଧାର କାର୍ଡ ସହିତ କେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, କେଉଁ ନମ୍ବରକୁ ଓଟିପି ଯାଇଛି, ସେଇ ନମ୍ବରର ଲାଷ୍ଟ ଚାରୋଟି ନମ୍ବର ଆପଣଙ୍କ ଏଠାରେ ଶୋ କରୁଥିବ। ଏହି ନମ୍ବରକୁ ଆସିଥିବା ଓଟିପିଟି ଆପଣ ଏଠାରେ ଏଣ୍ଟର ଓଟିପି ଜାଗାରେ ଦେଇଦିଅନ୍ତୁ। ଓଟିପି ଦେଇସାରିଲା ପରେ ଆପଣ ଭ୍ୟାଲିଡେଟ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ବିଏସ୍କେୱାଇ ନବୀନ କାର୍ଡର ରେଜିଷ୍ଟ୍ରେସନ ଫର୍ମଟି ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡରୁ ଫେଚ୍ ହେଇ କିଛି ଡିଟେଲ୍ସ ପୂର୍ବରୁ ଫିଲ୍ଅପ୍ ହେଇକି ଥିବ, ଯେମିତିକି ଆପ୍ଲିକେଣ୍ଟ ନେମ୍ ବା ଆପଣଙ୍କ ନାମ, gender, date of birth, photo ଏବଂ ପିନ୍କୋଡ୍। ତ ଏସବୁ ତ ଆପଣଙ୍କର ଆଧାର କାର୍ଡରୁ ଅଟୋମେଟିକ୍ ଆସିଯାଇଛି। ବାକି ଡିଟେଲ୍ସ ଆପଣଙ୍କ ଏଠାରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯଦି ଫଟୋଟିକୁ ଆପଣ ଏଠାରେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅପଲୋଡ୍ ଫଟୋ ଉପରେ କ୍ଲିକ୍ କରି ଆପଣଙ୍କର ଫଟୋଟି ଯୋଉଠି ଅଛି ସେଇଟା ଆପଣ ଚୁଜ୍ କରି ଏଠାରୁ ଫଟୋଟିକୁ ଚେଞ୍ଜ କରିପାରିବେ। ତାପରେ ଫାଦର୍ସ ନେମ୍ ଜାଗାରେ ଆପଣଙ୍କର ବାପାଙ୍କ ନାମଟି ଟାଇପ୍ କରନ୍ତୁ। ଦେନ୍ ମଦର୍ସ ନେମ୍ ଜାଗାରେ ମାଙ୍କ ନାମଟି ଦିଅନ୍ତୁ। ତ ଯେହେତୁ ଏଠାରେ ହେଡ୍ ଅଫ୍ the family ଯିଏ, ସିଏ ନିଜେ ଆବେଦନ କରୁଛନ୍ତି, ପୂର୍ବରୁ ସେଇଟା ଆମେ ସିଲେକ୍ଟ କରିଥିଲେ, ସେଥିପାଇଁ ଏଠାରେ ସେଲ୍ଫ ଶୋ କରୁଛି। ଆଉ ଯଦି ଫ୍ୟାମିଲି ମେମ୍ବର ଏଠାରେ ଆବେଦନ କରୁଥିବେ, ତାହେଲେ ହେଡ୍ ଅଫ୍ the ଫ୍ୟାମିଲିଙ୍କ ରିଲେସନରେ ସେ କ'ଣ ହୁଅନ୍ତି, ସେଇଟା ଆପଣଙ୍କ ଏଠାରେ ଚୁଜ୍ କରିବା ପାଇଁ ପଡ଼ିବ। ତାପରେ ସୋସିଆଲ କ୍ୟାଟାଗୋରୀ ଜାଗାରେ ଆପଣଙ୍କର କାଷ୍ଟ ବା କ୍ୟାଟାଗୋରୀଟି ଜେନେରାଲ, ଓବିସି, ଏସସି, ଏସଟି, ଏସଇବିସି, ଇବିସି କି ଆଉ କ'ଣ, ସେଇଟା ଆପଣ ଏଠାରୁ ଚୁଜ୍ କରନ୍ତୁ। ତାପରେ ମେରିଟାଲ ଷ୍ଟାଟସରେ ଆପଣ ମ୍ୟାରିଡ୍ କି ସିଙ୍ଗଲ କି ଆଉ କ'ଣ, ସେଇଟା ଆପଣ ଏଠାରୁ ଚୁଜ୍ କରିବେ। ତାପରେ ଅକୁପେସନ ଜାଗାରେ ଆପଣ କ'ଣ କାମ କରନ୍ତି, ସେଇଟା ଆପଣ ଏଠାରୁ ଚୁଜ୍ କରନ୍ତୁ। ତାପରେ ଆପଣଙ୍କର ଭୋଟର ଆଇଡି କାର୍ଡ ନମ୍ବରଟି ଆପଣ ଏଠାରେ ଦିଅନ୍ତୁ। ଭୋଟର ଆଇଡି କାର୍ଡ ନମ୍ବରଟି ଦେଲା ପରେ ଆପଣଙ୍କର ସେଇ ଭୋଟର ଆଇଡି କାର୍ଡଟିକୁ ଏଠାରେ ଅପଲୋଡ କରିବା ପାଇଁ ପଡ଼ିବ। ତ ଯେଉଁ ଭୋଟର ଆଇଡି କାର୍ଡଟି ଆପଣ ଏଠାରେ ଅପଲୋଡ କରିବେ, ତାର ଫାଇଲ୍ ସାଇଜ୍ଟି ମ୍ୟାକ୍ସିମମ୍ 2 MB ଭିତରେ ରଖି ପିଏନ୍ଜି, ଜେପିଜି, ଜେପିଜି ଫର୍ମାଟରେ ଆପଣ ଏଠାରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ କରିପାରିବେ। ତାପରେ ଆପଣଙ୍କର ମୋବାଇଲ ନମ୍ବରଟି ଏଠାରେ ଦିଅନ୍ତୁ। ମୋବାଇଲ ନମ୍ବରଟି ଦେଇସାରିଲା ପରେ ଆପଣ ଗେଟ୍ ଓଟିପି ଉପରେ କ୍ଲିକ୍ କରନ୍ତୁ। ତାପରେ ସେଇ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ, ସେଇ ଓଟିପିଟି ଆପଣ ଏଠାରେ ଦେଇଦିଅନ୍ତୁ। ଓଟିପି ଦେଇସାରିଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ସବମିଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ମୋବାଇଲ ନମ୍ବରଟି ଏମିତି ଭେରିଫାଇ ହେଇଯିବ। ତାପରେ ତଳକୁ ଆସନ୍ତୁ। ଏଠାରେ ଆପଣଙ୍କୁ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଦେବା ପାଇଁ ପଡ଼ିବ। ପ୍ରଥମେ ଏଠି ଡିଷ୍ଟ୍ରିକ୍ଟ ଚୁଜ୍ କରିବେ।
ତାପରେ ଆପଣଙ୍କର ବ୍ଲକ୍ ଚୁଜ୍ କରନ୍ତୁ। ଦେନ୍ ଜିପି ବା ଗ୍ରାମ ପଞ୍ଚାୟତ ଚୁଜ୍ କରନ୍ତୁ ଏବଂ ଆପଣଙ୍କର ଭିଲେଜ୍ ନେମ୍ଟିକୁ ଏଠାରୁ ଚୁଜ୍ କରିବେ। ତାପରେ ଆପଣଙ୍କର ପୋଲିସ ଷ୍ଟେସନଟି କେଉଁଠି, ସେଇଟା ଆପଣ ଏଠାରେ ଚୁଜ୍ କରନ୍ତୁ ଏବଂ ଆପଣଙ୍କର ପିନ୍କୋଡ଼୍ଟି ଏଠାରେ ପୂର୍ବରୁ ଶୋ କରୁଥିବ। ଯଦି ଆପଣଙ୍କର କୌଣସି ହାଉସ୍ ନମ୍ବର, ପ୍ଲଟ୍ ନମ୍ବର କିମ୍ବା ଲୋକାଲିଟି ଥାଏ, ତାହେଲେ ଏଠି ଆପଣ ଦେଇପାରନ୍ତି, ନହେଲେ ଏଇଟା ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହେଁ, ନଦେଲେ ବି ଚଳିବ। ଏଠାରେ ଦେଖନ୍ତୁ, ଆପଣଙ୍କର ଯେଉଁ ସବୁ ଏମିତି ରେଡ୍ କଲରରେ ଏଷ୍ଟ୍ରୋ ମାର୍କ ଦିଆଯାଇଛି, ସେସବୁ ମ୍ୟାଣ୍ଡେଟୋରୀ, ଆପଣଙ୍କୁ ସେସବୁ ଦେବା ପାଇଁ ପଡ଼ିବ। ଆଡ୍ରେସଟି ଦେଇସାରିଲା ପରେ ଏବେ ଆପଣଙ୍କୁ ଦେବା ପାଇଁ ପଡ଼ିବ ଫ୍ୟାମିଲି ମେମ୍ବର ଡିଟେଲ୍ସ। ପ୍ରଥମେ ଆପଣ ଯେଉଁ ଫ୍ୟାମିଲି ମେମ୍ବରଙ୍କର ଡିଟେଲ୍ସ ଦେବା ପାଇଁ ଚାହୁଁଛନ୍ତି, ପ୍ରଥମେ ତାଙ୍କର ଡେଟ୍ ଅଫ୍ ବାର୍ଥ ଏଠାରୁ ଦିଅନ୍ତୁ। ତାପରେ ତାଙ୍କର ଆଧାର ନମ୍ବରଟି ଏଠାରେ ଦେଇଦିଅନ୍ତୁ। ଏବେ ସେଇ ମେମ୍ବର ଜଣଙ୍କର ନାମ ଟାଇପ୍ କରନ୍ତୁ। ତାପରେ ସିଲେକ୍ଟ ଜେଣ୍ଡର ଜାଗାରେ ସିଏ ମେଲ୍ କି ଫିମେଲ୍ ଏଠାରୁ ଚୁଜ୍ କରିବେ। ତାପରେ ମେରିଟାଲ ଷ୍ଟାଟସରେ ସିଏ ମ୍ୟାରିଡ୍ କି ସିଙ୍ଗଲ କି କ'ଣ ଏଠାରୁ ଚୁଜ୍ କରନ୍ତୁ। ତାପରେ ସୋସିଆଲ କ୍ୟାଟେଗୋରୀରେ ତାଙ୍କର କ୍ୟାଟେଗୋରୀ ବା କାଷ୍ଟ କ'ଣ ଏଠାରୁ ଚୁଜ୍ କରିବେ। ଏଠାରେ ଚାହିଁଲେ ତାଙ୍କର ମୋବାଇଲ ନମ୍ବରଟି ଦେଇପାରନ୍ତି, ଯେଉଁଟାକି ମ୍ୟାଣ୍ଡେଟୋରୀ ନୁହେଁ, ନଦେଲେ ବି ଚଳିବ। ତାପରେ ଫାଦର୍ସ ନେମ୍ ଜାଗାରେ ତାଙ୍କର ବାପାଙ୍କ ନାମଟି ଟାଇପ୍ କରିବେ। ମଦର୍ସ ନେମ୍ ଜାଗାରେ ମାଙ୍କ ନାମ ଟାଇପ୍ କରନ୍ତୁ। ଦେନ୍ ଅକୁପେସନରେ ସେ କ'ଣ କରନ୍ତି, ସେଇଟା ଆପଣ ଚୁଜ୍ କରନ୍ତୁ। ଦେନ୍ ଯଦି ଆପଣଙ୍କର ବୟସ 18 ବର୍ଷରୁ ଉର୍ଦ୍ଧ୍ୱ, ତାହେଲେ ଏଠାରେ ଆପଣଙ୍କର ଭୋଟର ଆଇଡି କାର୍ଡ଼ ନମ୍ବର ଦେବା ପାଇଁ ପଡ଼ିବ ଏବଂ ସେଇ ଭୋଟର ଆଇଡି କାର୍ଡ଼ଟିକୁ ଏଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ। 18 ବର୍ଷରୁ କମ୍ ପିଲାଙ୍କୁ ଏଠାରେ ଭୋଟର ଆଇଡି କାର୍ଡ଼ ଡିଟେଲ୍ସ ଦେବା ପାଇଁ ପଡ଼ିବ ନାହିଁ। ତାପରେ ରିଲେସନସିପ୍ ୱିଥ୍ HUF ବା ହେଡ୍ ଅଫ୍ the ଫ୍ୟାମିଲିଙ୍କ ରିଲେସନରେ ଆପଣ କ'ଣ ହୁଅନ୍ତି, ସେଇଟା ଆପଣ ଏଠାରୁ ଚୁଜ୍ କରନ୍ତୁ। ଯେହେତୁ ତାଙ୍କର ଭାଇ, ସେଥିପାଇଁ ଏଠାରେ ବ୍ରଦର ଚୁଜ୍ କରିବା। ତାପରେ ଆପଣ ଏଠାରେ ଡେମୋଗ୍ରାଫିକ୍ ଅଥେଣ୍ଟିକେସନ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏମିତି କିଛି ଟାଇମ୍ ପ୍ରୋସେସିଂ ହେବ, ଆପଣ ୱେଟ୍ କରନ୍ତୁ। ତ ଦେଇଥିବା ଫ୍ୟାମିଲି ମେମ୍ବରଙ୍କର ଡିଟେଲ୍ସ ଯଦି ଠିକ୍ ଥାଏ, ଆଧାର କାର୍ଡ଼ ସହିତ ସେ ସମସ୍ତ ଡିଟେଲ୍ସ ଯଦି ମ୍ୟାଚ୍ କରୁଥାଏ, ତାହେଲେ ଏଠି ଆପଣଙ୍କର ଭେରିଫାଇଡ୍ ହେଇଯିବ। ଦେନ୍ ଓକେ କରିଦିଅନ୍ତୁ। ଓକେ କଲା ପରେ ଏଠାରେ ଆପଣ ଏଡ୍ ମେମ୍ବର ଉପରେ କ୍ଲିକ୍ କରିଦିଅନ୍ତୁ। ଏଡ୍ ମେମ୍ବର ଉପରେ କ୍ଲିକ୍ କଲା ପରେ ଏଠାରେ ଏଡ୍ ହେଉନାହିଁ, କାହିଁକି ନା ଯେହେତୁ ଏହାଙ୍କର ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଆମେ ତାଙ୍କର ଭୋଟର ଆଇଡି କାର୍ଡ଼ ନମ୍ବର ଦେଇନେ କି ଭୋଟର ଆଇଡି କାର୍ଡ଼ଟିକୁ ଅପଲୋଡ଼ କରିନେ, ସେଥିପାଇଁ ଏଠାରେ ଏଡ୍ ହେଉନାହିଁ। ତେଣୁ ଆମେ ତାଙ୍କର ଭୋଟର ଆଇଡି କାର୍ଡ଼ ନମ୍ବରଟି ଦେଇଦେବା ଏବଂ ତାଙ୍କର ସେଇ ଭୋଟର ଆଇଡି କାର୍ଡ଼ଟିକୁ ଆମେ 2 MB ଭିତରେ କରି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଏଠାରେ ଅପଲୋଡ଼ କରିବା। ତାପରେ ଏବେ ଆମେ ପୁଣି ଥରେ ଏଡ୍ ମେମ୍ବର ଉପରେ କ୍ଲିକ୍ କରିବା। ମେମ୍ବର ଏଡ୍ ସକ୍ସେସଫୁଲି, ଓକେ। ତାପରେ ସେଇ ଫ୍ୟାମିଲି ମେମ୍ବର ଜଣକ ଏଠାରେ ଏଡ୍ ହେଇଗଲେ। ଏଠାରେ ତାଙ୍କର name, gender, date of birth, Aadhaar number, relationship with HUF, marital status, mobile number ଏବଂ ଆକ୍ସନ ବଟନ ତଳେ ଆପଣଙ୍କୁ ଡିଲିଟ୍ ଅପସନଟି ଶୋ କରୁଥିବ। ଯଦି ଭୁଲରେ ଆପଣ ସେଇ ଫ୍ୟାମିଲି ମେମ୍ବର ଜଣଙ୍କୁ ଏଡ୍ କରିଦେଇଛନ୍ତି କିମ୍ବା କିଛି ବି ଭୁଲ ଅଛି, ତାହେଲେ ଏଠାରୁ ଆପଣ ଚାହିଁଲେ ଡିଲିଟ୍ ଉପରେ କ୍ଲିକ୍ କରିପାରିବେ ଏବଂ ପୁଣି ଥରେ ସେଇ ଫ୍ୟାମିଲି ମେମ୍ବର ଜଣଙ୍କୁ ଏଠାରୁ ଏଡ୍ କରିପାରିବେ। ତ ଯଦି ଆପଣଙ୍କର ଆଉ କେହି ଫ୍ୟାମିଲି ମେମ୍ବର ଥାଆନ୍ତି, ତାହେଲେ ଏମିତି ସେମ୍ ପ୍ରୋସେସରେ ତାଙ୍କର ଡିଟେଲ୍ସ ଏଠାରୁ ଏଡ୍ କରିପାରିବେ। ତାଙ୍କର date of birth, Aadhaar number, member name, gender, marital status, social category, mobile number, father's name, mother's name, occupation, ଯଦି ସେ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବେ, ତାହେଲେ ତାଙ୍କର ଭୋଟର ଆଇଡି କାର୍ଡ଼ ନମ୍ବର ଏବଂ ସେଇ ଭୋଟର ଆଇଡି କାର୍ଡ଼ଟିକୁ ଏଠାରେ ସ୍କାନ୍ କରି ଅପଲୋଡ଼ କରିବେ। ତାପରେ ହେଡ୍ ଅଫ୍ the ଫ୍ୟାମିଲିଙ୍କ ରିଲେସନରେ କ'ଣ ହୁଅନ୍ତି, ସେଇଟା ଆପଣ ଏଠାରୁ ଚୁଜ୍ କଲା ପରେ ଏଠି ଆପଣ ଡେମୋଗ୍ରାଫିକ୍ ଅଥେଣ୍ଟିକେସନ ଉପରେ କ୍ଲିକ୍ କରିବେ। ଦେନ୍ ସେମିତି ସକ୍ସେସଫୁଲି ଭେରିଫାଇ ହେଲା ପରେ ଆପଣ ଏଡ୍ ମେମ୍ବର ଉପରେ କ୍ଲିକ୍ କରି ଆପଣ ସେଇ ମେମ୍ବର ଜଣଙ୍କୁ ଏଠାରେ ଏଡ୍ ମଧ୍ୟ କରିପାରିବେ। ତ ଏହିପରି ଆପଣଙ୍କର ଯେତେ ଜଣ ଫ୍ୟାମିଲି ମେମ୍ବର ରହିଛନ୍ତି, ସେ ସମସ୍ତଙ୍କୁ ଏଡ୍ କରିସାରିଲା ପରେ ଏଠାରେ ଆପଣଙ୍କୁ ସେ ପଚାରୁଛି କି "Have all family members added?" ଯଦି ଆପଣଙ୍କର ସମସ୍ତ ଫ୍ୟାମିଲି ମେମ୍ବରକୁ ଏଡ୍ କରିସାରିଛନ୍ତି, ତାହେଲେ ଏଠି ଆପଣ ୟେସ୍ କରନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ଆପ୍ଲିକେସନ ଫର୍ମଟି ପ୍ରିଭ୍ୟୁ ହେଇଯିବ। ଫାଇନାଲ ସବମିଟ୍ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ଆପଣଙ୍କର ସେଇ ଫର୍ମଟି ସକ୍ସେସଫୁଲି ସବମିଟ୍ ହେଇଯିବ। ତାପରେ ଆପଣଙ୍କର ଗୋଟିଏ ଏମିତି ଏକ୍ନୋଲେଜମେଣ୍ଟ ସ୍ଲିପ୍ଟି ଜେନେରେଟ୍ ହେଇଯିବ, ଯେଉଁଥିରେ କି ଆପଣଙ୍କର ଏକ୍ନୋଲେଜମେଣ୍ଟ ରିସିପ୍ଟ ନମ୍ବର ଥିବ। ତ ଏଇ ଏକ୍ନୋଲେଜମେଣ୍ଟ ସ୍ଲିପ୍ଟିକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରି ଆପଣଙ୍କ ପାଖରେ ରଖନ୍ତୁ, କାହିଁକିନା ଭବିଷ୍ୟତରେ ଏଇ ସ୍ଲିପ୍ଟି ଆପଣଙ୍କର ଆବଶ୍ୟକ ପଡ଼ିବ। ତ ଏମିତି ପ୍ରୋସେସରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ଆପଣଙ୍କର ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ଆବେଦନ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.